ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ଗତକାଲି ନିଶାର୍ଦ୍ଧ ରାତ୍ରରେ ଲାଖବିନ୍ଧା ପର୍ବ ଅନୁଷ୍ଠିତ ହୋଇଯାଇଛି। ପ୍ରତିପଦଠାରୁ ଆରମ୍ଭ ହୋଇଥିବା ନବଦିନାତ୍ମକ ରଥଯାତ୍ରାର ଗତକାଲି ଅପରାହ୍ନରେ ପରିସମାପ୍ତି ହୋଇଛି। ରଥଯାତ୍ରା ସମାପ୍ତ ପରେ ନବମୀ ରାତ୍ରରେ ମୁଖ୍ୟ ପୁରୋଧା ହିମାଂଶୁ ପତି ମିଶ୍ରଙ୍କ ତତ୍ତ୍ୱାବଧାନରେ ପୁରୋଧା ସରୋଜ ପତିଙ୍କ ନେତୃତ୍ୱରେ ସମସ୍ତ ପୁରୋଧାମାନେ ଉପସ୍ଥିତ ରହି ଯଥା ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରିଥିଲେ। ମନ୍ଦିର ଟ୍ରଷ୍ଟି ତଥା ଉପଜିଲ୍ଲାପାଳ ତାପସ ରଞ୍ଜନ ଦେହୁରୀଙ୍କୁ ଶିରିପା ପିନ୍ଧା ଯାଇଥିଲା। ରାତ୍ରିରେ ରଥ ଉପରେ ଯଥା ରୀତିନୀତି ପୂଜାର୍ଚ୍ଚନା ହେବା ପରେ ଲାଖବିନ୍ଧା ପର୍ବ ଆରମ୍ଭ ହୋଇଥିଲା। ମାଙ୍କ ବିଜେ ପ୍ରତିମାକୁ ରଥରୁ ଅବତରଣ କରାଯାଇ ବାଜା ବାଣ ରୋଷଣୀ ସହିତ ଘଣ୍ଟ ଘଣ୍ଟା ସଂକୀର୍ତ୍ତନ ହୁଳୁହୁଳିରେ ଏକ ବିରାଟ ପଟୁଆରାରେ ଲାଖବିନ୍ଧା ପଡ଼ିଆକୁ ନିଆଯାଇଥିଲା। ପରେ ପରମ୍ପରା ଅନୁଯାୟୀ ସମାଜରୁ ପାପ ନାଶ କରିବା ଉଦ୍ଦେଶ୍ୟରେ ଚତୁର୍ଦିଗକୁ ଶର କ୍ଷେପଣ କରାଯାଇଥିଲା। ଲାଖବିନ୍ଧା ପର୍ବ ଅନୁଷ୍ଠିତ ପରେ ନଅରପଦା ଦେଇ ମାଙ୍କ ବିଜେ ପ୍ରତିମାକୁ ଶୋଭାଯାତ୍ରାରେ ଅଣାଯାଇଥିଲା। ନଅରପଦା ଗ୍ରାମବାସୀମାନଙ୍କ ଘରେ ଘରେ ଝୋଟି ମୁରୁଜ ପକାଇ ମାଙ୍କୁ ସ୍ୱାଗତ କରିବା ସହିତ ଦୀପ ଜାଳି ବନ୍ଦାପନା କରିଥିଲେ। ପରେ ମାଙ୍କ ବିଜେ ପ୍ରତିମାକୁ 9 ଦିନ ପରେ ମନ୍ଦିର ପ୍ରବେଶ କରାଯାଇଥିଲା। ଏଭଳି ନିଆରା ପରମ୍ପରା ଅନ୍ୟ କୌଣସି ଦେବୀ ପୀଠରେ ଦେଖିବାକୁ ମିଳିନଥାଏ। ମାଙ୍କ ଲାଖବିନ୍ଧା ପର୍ବକୁ ଶାନ୍ତି ଶୃଙ୍ଖଳାରେ ଶେଷ କରିବା ପାଇଁ ମନ୍ଦିର ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଏହି ପର୍ବରେ ଶତାଧିକ ଶ୍ରଦ୍ଧାଳୁମାନେ ସାମିଲ ହୋଇଥିଲେ। ସମଗ୍ର ଅଞ୍ଚଳରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଏହି ଅବସରରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶିତିକଣ୍ଠ କାନୁନଗୋ, ଅତିରିକ୍ତ ତହସିଲଦାର ଅଜୟ କୁମାର ପଣ୍ଡା, ଏସ୍ଡିପିଓ ପ୍ରଶାନ୍ତ କୁମାର ମାଝୀ, ଯାଜପୁର ଥାନା ଅଧିକାରୀ ଶରତ ଚନ୍ଦ୍ର ପାତ୍ରଙ୍କ ସମେତ ବହୁ ଅଧିକାରୀ ଉପସ୍ଥିତ ରହି ମାଙ୍କ ଲାଖବିନ୍ଧା ପର୍ବ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ଏହି ଅଲୌକିକ ପରମ୍ପରାରେ ଅନୁଷ୍ଠିତ ସ୍ୱତନ୍ତ୍ର ପର୍ବରେ ସ୍ଥାନୀୟ ଅଞ୍ଚଳର ବହୁ ଶ୍ରଦ୍ଧାଳୁମାନେ ସାମିଲ ହୋଇ ମାଙ୍କ ଆଶୀର୍ବାଦ କାମନା କରିଥିଲେ। ଆଜି ମାଙ୍କ ପୀଠରେ ବିଜୟା ଦଶମୀ ପାଳିତ ହେବ। ଯାଜପୁର ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଜୟ ମା ବିରଜା। ମୋ ନାଁ ଜ୍ୟୋତିର୍ମୟୀ ପାଢ଼ୀ। ମୁଁ ନିଜକୁ ବହୁତ ଗର୍ବ ଅନୁଭବ କରୁଛି ଯାଜପୁର ଜିଲ୍ଲାରେ ଜନ୍ମଗ୍ରହଣ କରି ଏବଂ ମା ବିରଜାଙ୍କ ମାଟିରେ। ଆଜି ହେଉଛି ଏଇ ଯେଉଁ ପର୍ବ ଚାଲିଥିଲା ଆମର ଧରି, ମା ବିରଜାଙ୍କର ଏତେ ଦିନ ଧରି ଯେଉଁ ପର୍ବ ଚାଲିଥିଲା, ଆଜି ତାର ନବମୀ ଦିନ। ମାଆଙ୍କର ଆମର ଯେମିତି ବିରଜା ମାଆଙ୍କର ନବମୀ, ଆମେ ଏଇଠି ଲାଖବିନ୍ଧା ପଡ଼ିଆଠାରେ ତାହାକୁ କରାଯାଏ। ଲାଖବିନ୍ଧା ହେବ ସବୁଆଡ଼େ, ସବୁ ବହୁ ଦର୍ଶକମାନେ ଆସିଛନ୍ତି। ମୁଁ ବି ନିଜକୁ ଗର୍ବ ଅନୁଭବ କରୁଛି, ମୁଁ ଦର୍ଶକ ହିସାବରେ ଆସିଛି। ପ୍ରଥମ ଥର ସୌଭାଗ୍ୟ ପାଇଛି, ମୁଁ ସୌଭାଗ୍ୟ ପାଇଛି ଆଜିର ଏ ମାଆଙ୍କର ଦର୍ଶନ ପାଇ। ମୁଁ ଏବଂ ସମସ୍ତଙ୍କୁ ଅନୁରୋଧ କରୁଛି, ଆସନ୍ତୁ ମାଆଙ୍କୁ ଡାକିବା ଏବଂ ମା ଜଗତ ଜନନୀ ମା ବିରଜାଙ୍କ ପାଖରେ ନିଜକୁ ସମର୍ପଣ ଦେବା। ଆମର ସବୁ ଦୁଃଖ ସୁଖ ସବୁର ମା ହେଲେ ସାଥୀ। ମୁଁ କାମନା କରୁଛି ଆମ ଅଞ୍ଚଳର ଏବଂ ଆମ ରାଜ୍ୟର, ଆମ ଦେଶର ମା ମୁଁ ଢାଙ୍କି ରଖନ୍ତୁ ସବୁଦିନ ପାଇଁ ତାଙ୍କ ପଣତ ତଳେ। ଆମେ ମାଆଙ୍କୁ ପାଇ ବହୁତ ଗର୍ବିତ ଏବଂ ଭଗବାନଙ୍କୁ, ମାଆଙ୍କୁ ଡାକୁଛି, ସେ ସବୁଦିନ ପାଇଁ ଆମ ଅଞ୍ଚଳବାସୀ ଏବଂ ଆମ ଯାଜପୁର ଜିଲ୍ଲାକୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ସବୁ ବିପଦରୁ, ସବୁ ଅସୁବିଧାରୁ ରଖନ୍ତୁ, ଘଣ୍ଟ ଘୋଡ଼େଇକି ରଖନ୍ତୁ, ଏତିକି ମୋର କାମନା। ଜୟ ମା ବିରଜା।
ପ୍ରଶାନ୍ତ କୁମାର ମାଝୀ, SDPO Jajpur. ଏଇଟା ମାଆଙ୍କର ପାରମ୍ପରିକ ରୀତିନୀତି ଅନୁସାରେ ଆଜି ହେଉଛି ମାଆଙ୍କ ପୀଠରେ ନବମୀ ଯାତ୍ରା। ନବମୀ ଯାତ୍ରା ରଥଯାତ୍ରା ସମାପନ ପରେ ମାଆଙ୍କର ପୂଜା ଅର୍ଚ୍ଚନା ହୁଏ। ପୂଜା ଅର୍ଚ୍ଚନା ହେଲା ପରେ ଲାଖବିନ୍ଧା ପଡ଼ିଆକୁ ଆସନ୍ତି ଏବଂ ଏଠି ଲାଖବିନ୍ଧା ପଡ଼ିଆରେ ମଧ୍ୟ କିଛି ବିଧି ବ୍ୟବସ୍ଥା ଅଛି। ଏଠି ବିଧି ବ୍ୟବସ୍ଥା ଗଲା ପରେ ପୁଣି ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ ଏବଂ ସେଥିପାଇଁ ମଧ୍ୟ ଯାହା ଆମର ମନ୍ଦିର ପ୍ରଶାସନ ତରଫରୁ ପ୍ଲସ୍ ଜିଲ୍ଲା ପୋଲିସ ପ୍ରଶାସନ ତରଫରୁ ପୋଲିସର ଆୟୋଜନ କରାଯାଇଛି। ଏଠି ମାଷ୍ଟରଙ୍କ ନିୟୋଜିତ କରିଛନ୍ତି, ପୋଲିସ ମଧ୍ୟ ନିୟୋଜିତ ଅଛନ୍ତି ଏବଂ ଆଇନ ଶୃଙ୍ଖଳା ପ୍ରତି ମଧ୍ୟ ଆମେ ସତର୍କ ଅଛୁ। ଏହା ଶାନ୍ତି ଶୃଙ୍ଖଳା ସହିତ ସମାପନ କରାଯାଉଛି।
ମନ୍ଦିର ସେବାୟତଙ୍କ ତରଫରୁ ସବୁ ଭକ୍ତମାନଙ୍କ ଗହଣରେ ମା ନିଜେ ବିରଜେଶ୍ୱରୀ ନିଜେ ବହୁତ ଭକ୍ତମାନଙ୍କ ସମାଗମର ସହିତ ଲାଖବିନ୍ଧା ପଡ଼ିଆ ବର୍ତ୍ତମାନ ପଦାର୍ପଣ କରିଛନ୍ତି। ପ୍ରଶାସନ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ପୋଲିସ ପ୍ରଶାସନ ମଧ୍ୟ ସଜାଗ ଅଛି। ତା ସହିତ ଆମର ବିଭିନ୍ନ ବର୍ଗର ଆମର ସେବାୟତମାନେ ମଧ୍ୟ ସେମାନଙ୍କର ବିଭିନ୍ନ ବିଭିନ୍ନ ପ୍ରକାର ସେବା ମଧ୍ୟ ଦେଉଛନ୍ତି। ଯେମିତିକି ଆମର ବାହନ ସେବା ଦେଉଛନ୍ତି, ଆଉ ତାଙ୍କର ଯେଉଁମାନେ ଅଛନ୍ତି ଝୁଣା ସେବା, ବିଭିନ୍ନ ଫୁଲ ସେବା, ବିଭିନ୍ନ ପ୍ରକାର ସେବା ସେବାୟତମାନେ ସେମାନଙ୍କର ସେବା ଯୋଗାଇ ଦେଉଛନ୍ତି। ଦେଖନ୍ତୁ, ମାଆଙ୍କର ନିହାତି କୃପା ଅଛି, ଯେ କୃପାରୁ ଆମେ ଷୋଡ଼ଶ ଉପଚାରରେ, ଷୋଡ଼ଶ ପୂଜାରେ ଆମେ ବହୁତ ନିଷ୍ଠାର ସହିତ କାମ କରିଛୁ। ଯେଭଳି ଭାବରେ ମାଆଙ୍କର ପୂଜା ଭଲସେ ହୋଇପାରିବ, ସେଥିପାଇଁ ସମସ୍ତ ବର୍ଗ ସେବାୟତମାନେ ନିଜର ନୀତିକାନ୍ତିରେ ରହି, ଶୃଙ୍ଖଳା ଶାନ୍ତି ଶୃଙ୍ଖଳା ରହି ନିଜ ନିଜର କାର୍ଯ୍ୟ ତୁଲାଇଛନ୍ତି। ଆଉ ଆଜ ମୁଁ ମନ୍ଦିର ଟ୍ରଷ୍ଟି ହିସାବରେ ନିଜ ମଧ୍ୟ ନିଜକୁ ବହୁତ ସୌଭାଗ୍ୟବାନ ମନେ କରୁଛି, କାହିଁକିନା ବିରଜା ମାଟିରେ ଯିଏ ବି ପଦାର୍ପଣ କରନ୍ତି, ମା ବିରଜାଙ୍କର ବିନା ପରାମର୍ଶରେ ଟିକେ ଆସିପାରନ୍ତି ନାହିଁ। ତେଣୁ ଯେହେତୁ ମୁଁ ଆଜି ମାଆଙ୍କର ଆଶୀର୍ବାଦରୁ ଗୋଟେ ସେବା କରିବା ସୁଯୋଗ ପାଇଛି, ନିହାତି ପକ୍ଷେ ନିଜକୁ ନିଜେ ବହୁତ ଗର୍ବ ଅନୁଭବ କରୁଛି ଏବଂ ନିଜକୁ ନିଜେ ବହୁତ ଆଶୀର୍ବାଦ ମଧ୍ୟ ମନେ କରୁଛି।
ଦେଖନ୍ତୁ, ଶାସ୍ତ୍ରୀୟ ଅନୁସାରେ ମା ବିରଜାଙ୍କର ସୃଷ୍ଟି ହୋଇଥିଲା ମହିଷାସୁରକୁ ବଧ କରିବା ପାଇଁ। ତ ସବୁ ଦେବାଦେବୀଙ୍କର ଉର୍ଜାରୁ ମା ବିରଜାଙ୍କ ସୃଷ୍ଟି ହୋଇଥିଲା। ମା ବିରଜା ଯେଉଁ ରଥରେ ରଥାରୂଢ଼ ହେଉଥିଲେ, ସେ ରଥରେ ସ୍ୱୟଂ ବ୍ରହ୍ମା ହିଁ ସାରଥୀ ଥିଲେ। ମା ବିରଜାଙ୍କର ଦ୍ୱାରପାଳ ସ୍ୱୟଂ ନାରାୟଣ ଅଛନ୍ତି। ତେଣୁ ଦୀର୍ଘ 9 ଦିନ ଧରି ଯେଉଁ ଯୁଦ୍ଧଯାତ୍ରା ଚାଲିଥିଲା, ମା ବିରଜା ଯେଉଁ ଯୁଦ୍ଧ କରୁଥିଲେ ମହିଷାସୁରକୁ ବଧ କରିବା ପାଇଁ, ତାହାର ଆଜି ଅନ୍ତିମ ଦିବସ। ତ ଆଜି ରାତିରେ ନବମୀ ତିଥିରେ ମା ବିରଜା ମହିଷାସୁରକୁ ବଧ କରିଥିଲେ। ଠିକ୍ ସେଇ ପରମ୍ପରା ବଞ୍ଚାଇ ରଖିବା ପାଇଁ ଆଜି ମା ବିରଜାଙ୍କ ତରଫରୁ ଜଣେ ସେବାୟତ ପ୍ରତିନିଧିତ୍ୱ କରିଥାନ୍ତି। ଚାରି ଦିଗକୁ ଚାରୋଟି ଶର ନିକ୍ଷେପ କରିଥାନ୍ତି। ତାପରେ ମହିଷାସୁର ରୂପକ ଅସୁରକୁ ବଧ କରିଥାନ୍ତି ମା ବିରଜା। ତେଣୁ ଆଗାମୀ କାଲି ଆମେ ଦଶହରା ବିଜୟ ପାଳନ କରିବା।
ମୋର ଜ୍ଞାନରଞ୍ଜନ ସାହୁ। ଆମେ ହେଉଛୁ ମାଆଙ୍କର ନିସ୍ୱାର୍ଥପର ସେବକ। ଆମର ପ୍ରଥମ ହେଉଛି ଯେଉଁ 9 ଦିନ ତାଙ୍କ ପୂଜା ଚାଲୁଛି ଆମର, ପ୍ରଥମରୁ 9 ଦିନ ପର୍ଯ୍ୟନ୍ତ ଆମର କୀର୍ତ୍ତନ ସେବା ରହୁଛି। ଆମେ ନବମୀ ଦିନ ମାଆଙ୍କୁ ବିରଜା ମନ୍ଦିରରୁ ରଥରୁ ଓହ୍ଲେଇକି ଆଣିକି, ରଥରୁ ଓହ୍ଲେଇକି ମହାପ୍ରଶାସନରେ ଆମ କୀର୍ତ୍ତନ ଦଳ, ଆମ ଗାଁର ସମସ୍ତେ କୀର୍ତ୍ତନ କରନ୍ତି। କୀର୍ତ୍ତନ କରି ମାଆଙ୍କୁ ଆଣିକି ଲାଖବିନ୍ଧା ପାଖରେ ଛାଡ଼ି, ଲାଖବିନ୍ଧା ମହୋତ୍ସବ କରି, ଲାଖବିନ୍ଧା ମହୋତ୍ସବ ନହରପଦା ଗ୍ରାମ ଦେଇକି ବୁଲେଇକି ଆମେ
କୋଉଭଳି ଅନୁଭବ କର ବର୍ଷକରେ ଏଇ ଗୋଟିଏ ଦିନକୁ ଚାହିଁ ବସିଥାଅ ଯୋଉଭଳି ଭାବରେ?
ଏଇ ଗୋଟେ ଦିନକୁ ଚାହିଁ ବସିଥାଉ କାହିଁକି ନା ମାଆଙ୍କର ସବୁ ଆଶୀର୍ବାଦ ଆମ ଗାଁ ଦେଇକି ଯାଏ। ଆମ ଉପରେ ସମସ୍ତଙ୍କ ଆଶୀର୍ବାଦ ଅଛି ବୋଲି ସମସ୍ତେ ମନେ କରନ୍ତି। ଆଉ ଆମ ଗାଁର ସେଇ ଯେଉଁ ପରିବେଶ ଦେଖିଲେ ଆପଣମାନେ ନିଶ୍ଚୟ ବିଶ୍ୱାସ କରିପାରିବେ ଯେ ଆଧ୍ୟାତ୍ମିକ ଧାରା ବୋଲି କିଛି ଅଛି। ଆଜି ମା ଏଇ ବାଟେ ଯାଇକି ଆମକୁ ଆଶୀର୍ବାଦ ଦେଇକି ଯାଆନ୍ତି ବୋଲି ଆମର ଭରସା ଆଉ ବିଶ୍ୱାସ।
ଲାଖବିନ୍ଧା ପଡ଼ିଆରେ ଗଲାବେଳେ ନହରପଦା ହେଇକି ଯାଆନ୍ତି, ସମସ୍ତେ ଘରେ ଘରେ ମା ମାନେ ମଧ୍ୟ ହୁଳହୁଳି ଦେଇକି ପୂଜା କରିଥାନ୍ତି।
ମା ସମସ୍ତେ ଘରମାନେ ଆମର ଦୀପ ଜାଳି ଆଉ ଝୁଣା ଦେଇ ସମସ୍ତେ ଅପେକ୍ଷା କରିଥାନ୍ତି ମାଆଙ୍କୁ। ମାଆଙ୍କୁ ଦର୍ଶନ କଲେ ଆମ ଗାଁରେ ଯେଉଁ ଗଉଡ଼ ଅଛନ୍ତି ସେଠି ପଣା ଦିଆଯାଏ। ପଣା ଦିଆସିଲା ପରେ ମା ଆମ ଗ୍ରାମରୁ ବିଦାୟ ନେଇ ଯାଆନ୍ତି।